ଚାକିରି ଯିବ ଆମର? ଆମେ କ'ଣ ପାପ କରିଛୁ କି? ଆମ ହକ୍ ପାଇଁ ଆମେ ଲଢ଼େଇ କରିପାରିବୁନି? ଅଲବାତ କରିବୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ପ୍ରତ୍ୟେକ ଜିଲ୍ଲାରୁ ଅଙ୍ଗନୱାଡି କର୍ମଚାରୀମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡି କର୍ମୀମାନେ ଆଜି ଧାରଣା ଦେଇଛନ୍ତି। ଏ ଚିତ୍ର ଦେଖେଇବି, ହଜାର ହଜାର ସଂଖ୍ୟାରେ କିଭଳି ଭାବେ ଆସି ରାଜରାସ୍ତାରେ ପହଞ୍ଚିଛନ୍ତି। ସରକାରଙ୍କୁ ବିଭିନ୍ନ ଦାବି ନେଇ ଆଜି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛନ୍ତି। ସରକାରୀ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉ, ସେମାନଙ୍କର ବେତନ ଲାଗୁ କରାଯାଉ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଧସେଇ ପଶୁଛନ୍ତି।
ସରକାର ଆମର କଥା ସବୁବେଳେ ଅମାନ୍ୟତା କରୁଛନ୍। ଆମେ ଯେନ୍ କଥା କହିଲେ ବି, ଆମର ଯେନ୍ ଦାବି ରଖିଲେ ବି ଆମକେ ମିଛରେ ଛଟାଇ ଦଉଛନ୍। ସେଥିର୍ଲାଗି ଆମର ହକ୍ ସହିତ ଆମେ ଲଢୁଛୁ। ଆମର ସମାନ କାମକେ ସମାନ ଦରମା ଦିଅନ୍ତୁ। ହଁ ବେଲେ ଆମେ ଛାଡ଼ିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଇ ସରକାରକେ ଦେଖାଇ ଦେବୁ ଆମେ।
ସାର୍, ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ଠକି ପୁରା ଠକି ଚାଲିଛନ୍ତି। ସେ ମାକୁ ସମ୍ମାନ, ଗାଁକୁ କାମ ବୋଲି କହିଥିଲେ। ଏଇଟା ସମସ୍ତେ ମା ନୁହନ୍ତି କି ସାର୍? ସେଇ ପାଇଁ ଆମ ହକ୍ର ଦାବି ଆମେ କରିବା ପାଇଁ ଆସିଅଛୁ। ଆମ ହଁ ନା ଶୁଣିବେ, ନିଶ୍ଚୟ ଶୁଣିବେ। ନ ଶୁଣିବା ଯାଏ ଆମେ ଏଠି ବସି ରହିଥିବୁ, ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ। ଆମେ ଆନ୍ଦୋଳନ ଛାଡ଼ିକି ଆଗକୁ ଯିବୁ ନାହିଁ। ସେ ନିଶ୍ଚୟ ଶୁଣିବେ।
ମିନି ଅଙ୍ଗନବାଡ଼ି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାର ଆମ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଆଉ ଆମେ ଦେଖେଇଦେବୁ ସରକାରକୁ। ଆମକୁ କ'ଣ ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି ଯେ କାର୍ଯ୍ୟରେ ଯଦି ଯୋଗ ନ ଦେବେ ଆପଣଙ୍କର ଚାକିରି ଯିବ। କ'ଣ ପାଇଁ ଚାକିରି ଯିବ ଆମର? ଆମେ କ'ଣ ପାପ କରିଛୁ କି? ଆମ ହକ୍ ପାଇଁ ଆମେ ଲଢ଼େଇ କରିପାରିବୁନି? ଅଲବାତ କରିବୁ। ଆଉ ସମ୍ପୂର୍ଣ୍ଣ ଦାବି ଆମକୁ ସରକାର ସରକାରୀ ମାନ୍ୟତା କରନ୍ତୁ, ନହେଲେ 18,000 ଟଙ୍କା ପ୍ରଦାନ କରନ୍ତୁ। 7,000 ଟଙ୍କାରେ ଚଳିବା ଆମର ମୁସ୍କିଲ ହେଇଯାଉଛି। ସେଥିପାଇଁ ଯଦି ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ ଆଉ ଆଗକୁ ବସିବୁ ଏଇଠି আর ସରକାରଙ୍କୁ ଦେଖାଇଦେବୁ ଆମର ତାକତ କେତେ। ଆଜି ସରକାର ଚେତାବନୀ ଦେଇଛନ୍ତି ଆମକୁ, ଦେଖନ୍ତୁ ସରକାର କ'ଣ କ'ଣ କରୁଛନ୍ତି।
ଏ ବିଶାଳ ସମାବେଶକୁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ବିଶାଳ ସମାବେଶ ଇଏ ରହିଛି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ରହିଛନ୍ତି, ସିଧାସଳଖ ଆପଣ ଇଏ ଲୋୟର ପିଏମ୍ଜିର ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଟିଚର ଆସୋସିଏସନ, ଅନ୍ୟପଟେ ଅଙ୍ଗନବାଡ଼ି ଆସୋସିଏସନ। ଆଜି ସମସ୍ତେ ଏଠି ଧାରଣାରେ ପହଞ୍ଚିଛନ୍ତି, ଧାରଣା ସ୍ଥଳରେ ଆଜି ଧାରଣା ଦେଉଛନ୍ତି। ସେମାନଙ୍କର ବିଭିନ୍ନ ଦାବି, ଯେଉଁଭଳି ଭାବେ ସେମାନଙ୍କୁ ପେନସନ କଥା କୁହନ୍ତୁ, ସରକାରୀ ହିସାବରେ ସେମାନଙ୍କୁ ଗଣାଯାଉ ଏବଂ ସେମାନଙ୍କୁ ରେଗୁଲାର ଦରମା ଦିଆଯାଉ ଏବଂ ଯେଉଁଭଳି ଦାବି ସେମାନେ ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ସେ ଦାବିକୁ ସେମାନଙ୍କୁ ପୂରଣ କରାଯାଉ ଏବଂ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଦିଆଯାଉ।
ଆଜ୍ଞା, ଆମ ଦରମା ବୃଦ୍ଧି ପାଇଁ ଆମେ ଦାବି କରୁଛୁ। ହଁ, ଦରମା ବୃଦ୍ଧି, ପୁଣି ଆମେ ଗାଁ କଲ୍ୟାଣରୁ ଆମକୁ ବାଦ ଦିଆଯାଉ, ଆଉ ଗ୍ରାଚୁଇଟି ଯୋଉଟା ଆମର ବଢ଼ିବା ପାଇଁ ଆମକୁ ସରକାରୀ ମାନ୍ୟତା ମଧ୍ୟ ଦିଆଯିବା ଦରକାର।
ଦରମା ବୃଦ୍ଧି କଥା କୁହନ୍ତୁ, ପେନସନ କଥା କୁହନ୍ତୁ, ସବୁ ଦାବି ନେଇକି ଆଜି ସେମାନେ ପହଞ୍ଚିଛନ୍ତି। ସରକାରଙ୍କୁ ଜଣେଇବେ। ଗୋଟିଏ ନୁହେଁ, ଶହ ଶହ ସଂଖ୍ୟାରେ ଆଜି ଏ ଲୋୟର ପିଏମ୍ଜି କୋଳାହଳ ହେଇଛି। ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଆଜି ପହଞ୍ଚିଛନ୍ତି ଏବଂ ସରକାରଙ୍କୁ ଦାବି ଜଣାଉଛନ୍ତି। ସରକାର ସେମାନଙ୍କ ଦାବି କେତେ ଶୁଣୁଛନ୍ତି, ସେମାନଙ୍କ ଦରମା ବୃଦ୍ଧି ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।